ସମୁଦାୟ ଗଣିଲେ କେତେ ହେଉଛି ବୋଲେ 500 ଟଙ୍କା। 5 ଟଙ୍କା କଏନ୍, 10 ଟଙ୍କା କଏନ୍ ତମେ ସଞ୍ଚୟ କରିଛ, ଗଣିଲ 500 ଟଙ୍କା ହେଲା। ମୋଟ ଟୋଟାଲ୍ କାଉଣ୍ଟ କଲ 75ଟା ଅଛି, 5 ଟଙ୍କା 10 ଟଙ୍କା। ସେ କହୁଛି ଯେ କେଉଁଥିରୁ କେତେଟା ଅଛି। ମନେକର 10 ଟଙ୍କିଆ ମୁଦ୍ରା ଏକ୍ସଟି ଅଛି। ମନେକର 10 ଟଙ୍କିଆ ମୁଦ୍ରା କେତେ ଅଛି? ଏକ୍ସଟି। ତାହେଲେ 5 ଟଙ୍କିଆ କେତେ ହେବ? 5 ଟଙ୍କିଆ ମୁଦ୍ରା 75 ମାଇନସ୍ ଏକ୍ସ। ବୁଝିପାରିଲେ ନା ବୁଝିପାରିଲେ? ମୋଟ ଗଣିଲେ କେତେ ହେଉଛି? 75ଟା। ଯଦି 10 ଟଙ୍କିଆ ମୁଦ୍ରା ଏକ୍ସଟା ଅଛି, 5 ଟଙ୍କା କେତେ ହେବ? 75 ମାଇନସ୍ ଏକ୍ସ। ଦୁଇଟାକୁ ମିଶାଇ ଦିଅ। ଏଇଟା ମିଶାଇ ଦେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, 75 ହେଇଗଲା। ହେଲା। ଆଚ୍ଛା, ମୋଟ ଗଣିଲେ କେତେ ହେଉଛି? 5 ଟଙ୍କିଆ ମୋଟ ଗଣିଲେ ହେଉଛି କେତେ? 500 ଟଙ୍କା। ତାହେଲେ କେଉଁଥିରେ କେତୋଟି ଅଛି? ହେଲା, ଦେଖ, ତାହେଲେ ପ୍ରଶ୍ନ ଅନୁସାରେ 10 ଟଙ୍କିଆ ମୁଦ୍ରା ଏକ୍ସଟି ଅଛି, ତାହେଲେ କେତେ ଟଙ୍କା ଅଛି? 10 ଗୁଣନ ଏକ୍ସ। କିଏ ବୁଝିପାରିଲାନି? ତମ ପାଖରେ 7ଟା 10 ଟଙ୍କିଆ ନୋଟ୍ ଅଛି, ତାହେଲେ କେତେ ଟଙ୍କା ଅଛି? 7 ଗୁଣନ 10 is equal to 70 ଟଙ୍କା। ଆଚ୍ଛା, ସେମିତି 10 ଗୁଣନ ଏକ୍ସ, 5 ଟଙ୍କିଆ ମୁଦ୍ରା କେତେ ଅଛି? 75 ମାଇନସ୍ ଏକ୍ସ। ତାହେଲେ କେତେ ଟଙ୍କା ଅଛି ନା 5 ଗୁଣନ 75 ମାଇନସ୍ ଏକ୍ସ। ମୋଟ କେତେ ଟଙ୍କା ହେଲା? 500 ଟଙ୍କା। ବାସ୍, ଏଇଟା ସଲ୍ଭ କରିକି ଏକ୍ସର ମୂଲ୍ୟ ବାହାର କରିବା। ହେଲା, ଦେଖ, 10 ଗୁଣନ ଏକ୍ସ କେତେ ହେଲା? 10 ଏକ୍ସ। 5କୁ 75 ଗୁଣିଲେ କେତେ ହେଲା? 5କୁ 75 ଗୁଣିଲେ 375। କେତେ ହେଲା? 375। 5କୁ ମାଇନସ୍ ଏକ୍ସ ଗୁଣିଲେ କେତେ ହେଲା? Minus 5 x is equal to 500 ହେଲା। 10 x minus 5 x କେତେ ହେଲା? 5 ଏକ୍ସ। 375 କ'ଣ ଅଛି? ପ୍ଲସ୍, ଆର ଗଲେ କ'ଣ? ମାଇନସ୍। 500 ମାଇନସ୍ 375 ହେଲା। 5 ଏକ୍ସ is equal କେତେ ହେବ? 500ରୁ 375 ଗଲେ କେତେ ହେଲା? 125। 125। ଏକ୍ସ is equal to କେତେ ହେଲା? 125 ବାଇ 5। 125 5 କେତେ ହେବ? 25 ପଞ୍ଚା 125। ଏକ୍ସ ହେଲା କେତେ? 25ଟି। ତାହେଲେ 10 ଟଙ୍କିଆ ନୋଟ୍ କେତେଟା ଅଛି? 25ଟି। କ'ଣ ଲେଖିବ? 10 ଟଙ୍କିଆ ନୋଟ୍, 10 ଟଙ୍କିଆ ମୁଦ୍ରା ସମାନେ 25ଟି ଅଛି, 25ଟି ଅଛି, 25ଟି ହେଲା। ଆଉ ତାପରେ 5 ଟଙ୍କିଆ, 5 ଟଙ୍କିଆ ମୁଦ୍ରା ପିଲେ କେତୋଟି ଅଛି? 75 ମାଇନସ୍ ଏକ୍ସ। 75 ଏକ୍ସ ହେଲେ 5 ଏକ୍ସ ମୂଲ୍ୟ କେତେ ହେଲା? 25। 75 25 ହେଲେ କେତେ ହେଲା? 50ଟି ଅଛି, 50ଟି ଅଛି। ହେଲା, ଦେଖ, 10 ଟଙ୍କିଆ ନୋଟ ମୁଦ୍ରାଟି 25 ହେଲେ 25 ଦଶ 250 ଟଙ୍କା ହେଲା। ବୁଝିଲା ନା ବୁଝିଲାନି? କେତେ ହେଲା 10 ଟଙ୍କିଆ ନୋଟ? କେତେ ହେଲା 10 ଟଙ୍କିଆ ନୋଟ? 25ଟି ହେଲେ, ବୁଝିହେଲା, କେତେ ହେଲା ଟଙ୍କା। 5 ଟଙ୍କିଆ ନୋଟ ମୁଦ୍ରା 50ଟି, 50 ହେଲେ 50 ପଞ୍ଚା କେତେ? 250 ଟଙ୍କା। 250, 250, 5 ଟଙ୍କା ହେଲା। 15 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ। ଆୟତକ୍ଷେତ୍ରର ପରିସୀମା 150 ମିଟର ହେଲେ ଏହାର ଦୈର୍ଘ୍ୟ ପ୍ରସ୍ଥ ନିରୂପଣ କର। ହେଲା, ପ୍ରସ୍ଥ ଦେଇଛି, ଦୈର୍ଘ୍ୟ ଦେଇଛି ପ୍ରସ୍ଥର 2 ଗୁଣ। ତାହେଲେ ମନେକର ପ୍ରସ୍ଥ is equal to ସେ ଦେଇଛି ମିଟର ଦେଇଛି ତ ମିଟର ନେଇଯାଅ। ପ୍ରସ୍ଥ ହେଲା ଏକ୍ସ ମିଟର ହେଲା। ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ତାର କେତେ ଦେଇଛି? ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ, ତାହେଲେ 2 x metre, 2 x metre ହେଲା। ପରିସୀମା କେତେ ଦେଇଛି? 150 ମିଟର ପରିସୀମା। ତାହେଲେ ଆମର ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ is equal to 150 metre, 150 metre. 2 x plus x 3 x into 2 x 6 x। କେତେ ହେଲା? 6 ଏକ୍ସ। 6 ଏକ୍ସ ହେଲେ କେତେ ହେଲା? 150 metre. X is equal to କେତେ? 150 ହରଣ 6, 6ଟା ଗୁଣନ ଅଛି, ହରଣ ହେଲା। 150କୁ 6ରେ ହେଲେ କେତେ ହେଲା? 25 ମିଟର। ଏକ୍ସ ହେଲା 25 ମିଟର। ଏକ୍ସଟା ନେଇଥିଲେ ପ୍ରସ୍ଥ, ତାହେଲେ ଏଇଟାର ପ୍ରସ୍ଥ କେତେ ହେଲା? 25 ମିଟର। ଦୈର୍ଘ୍ୟ କେତେ ହେବ ପିଲେ? ଦୈର୍ଘ୍ୟ ହେଉଛି କେତେ? 2 ଏକ୍ସ। ତାହେଲେ 25 ଦୁଗୁଣା କେତେ ହେଲା? 50 ମିଟର। ପ୍ରସ୍ଥ ହେଲା 25 ମିଟର, ଦୈର୍ଘ୍ୟ ହେଲା 50 ମିଟର। ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ ହେଲା। ବୁଝିଲା ନା ବୁଝିଲାନି? ନମ୍ବର ଦେଖ ପିଲେ, ଗୋଟେ ପରିମେୟ ସଂଖ୍ୟାର ଲବ ହରର ଅନୁପାତ 3:4। ଲବ ହର ଦେଖ ପିଲେ, ଲବ ବିଭକ୍ତ ହର is equal to 3 ଗୁଣ 4 ଗୁଣ, ଅର୍ଥାତ୍ 3 x by 4 x ହେଲା, 3 x by 4 x।
ହରରେ 3 ଯୋଗ କଲେ ହେଲା, ହରରେ 3 ଯୋଗ କଲେ, ହର ଦେଖ, ହରରେ 3 ଯୋଗ କଲେ ହେଲା, ହରରେ 3 ଯୋଗ କଲେ ଲବ ଓ ହର ଅନୁପାତ 3:5 ବୋଲେ 3 ବିଭକ୍ତ 5। ସରିଲା। ତାହେଲେ ପରିମେୟ ସଂଖ୍ୟାଟି ସ୍ଥିର କର। ହେଲା, ବୁଝିଗଲା? ତାହେଲେ ଏଇଟା କିଛି ନାହିଁ, ସହଜ ଏଇଟା ସବୁ ତ ବଜ୍ରଗୁଣନ 5କୁ 3 ଏକ୍ସରେ ଗୁଣିଦ, 5 ତିରି କେତେ ହେଲା? 15 ଏକ୍ସ। 3 କି 4 ଏକ୍ସ ପ୍ଲସ୍ 3 ଗୁଣିଦ, 3 ଚଉକୁ 12 ଏକ୍ସ, 3 ତିରିକି 9। 12 ଏକ୍ସ ପ୍ଲସ୍ ଏକ୍ସଟା ଗୋଟେ ସାଇଡ଼୍ କରିଦିଅ, ସଂଖ୍ୟାଟା ଗୋଟେ ସାଇଡ଼୍ କରିଦିଅ। 12 ଏକ୍ସ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ମାଇନସ୍ ହେବ। ତାହେଲେ 15 X minus 12 X is equal to 9। 15 X 12 X ଗଲେ କେତେ ହେଲା? 3 X। 3 X is equal to 9। X is equal କେତେ ହେବ? 9 ବିଭକ୍ତ 3। ଏକ୍ସର ମୂଲ୍ୟ କେତେ? 3 କି 9 ହେଲେ କେତେ? 3। ଏକ୍ସ ହେଲା 3। କ୍ଲିଅର? ତାହେଲେ ଆମର ଭଗ୍ନାଂଶ କେତେ ଥିଲା? 3 x by 4 x plus 3। ହେଲା, ଏକ୍ସ ହେଲା 3। ତାହେଲେ ଆମର ଭଗ୍ନାଂଶ କେତେ ଥିଲା? ଏଇଟା ଥିଲା, କେତେ ଥିଲା? 3 x by 4 x plus 3। X ମୂଲ୍ୟ 3, 3 ତିରିକି 9। ଏକ୍ସ ମୂଲ୍ୟ 3, 4 ତିରିକି 12, 3 15। ବହିର ଉତ୍ତର ଦେଖିଲ, 9 ବାଇ 15 ଅଛି। ଆଚ୍ଛା, ଓକେ, that's answer. ପିଲେ, ପ୍ରଶ୍ନ ଯାହା କହିଛି ତମେ ସେୟା କରିବ। ସେ ଦେଇଛି ପରିମେୟ ସଂଖ୍ୟାଟି ସ୍ଥିର କର। ପରିମେୟ ସଂଖ୍ୟା ଆମର କେତେ ଥିଲା? 3 x by 4 x। ସେ ଦେଇଛି 3 x 4 x plus 3 ମୂଲ୍ୟ ଏତିକି। ଆମର ପରିମେୟ ପ୍ରଥମେ କେତେ ଥିଲା? 3 x by 4 x। ତାହେଲେ 3 ଏକ୍ସ ବାଇ 4 ଏକ୍ସର ମୂଲ୍ୟ ଉତ୍ତର ସେଇଟା ଦେଇଛି। ଆମ ଉତ୍ତର ଯେମିତି ଦେଇଛନ୍ତି କରିଦେବା, 3 x by 4 x। X ମୂଲ୍ୟ କେତେ ଥିଲା? 3, 3 ତିରିକି 9, 4 ତିରିକି 12। ଉତ୍ତର ବହିର ଆନ୍ସର ଦେଇଛି ଏଇଟା। ହେଲା, ଯଦି ପରୀକ୍ଷାରେ ଆନ୍ସର ଦେଇଥିବ ନୂତନ ସଂଖ୍ୟାଟି କେତେ, ତାହେଲେ ଏଇଟା ଆସିବ। ଏଇଟା ହେଉଛି ପୂର୍ବ ସଂଖ୍ୟାଟା କେତେ, ପ୍ରଶ୍ନ ଅନୁସାରେ ସଂଖ୍ୟାଟା କେତେ ଥିଲା ଏତିକି, କିନ୍ତୁ ନୂତନ ସଂଖ୍ୟା ଅନୁସାରେ ଏଇଟା। ବହିରେ ଯାହା ପ୍ରଶ୍ନ ଦେଇଛି, ପରୀକ୍ଷାରେ ଯେମିତି ପ୍ରଶ୍ନ ପଡ଼ିଛି ତୁମେ ସେଇଟାକୁ କରିବ। ବହିର ଉତ୍ତର ଏଇଟା ଦେଇଛି, 3 x by 4 ଏକ୍ସର ମୂଲ୍ୟ କେତେ। ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣକୁ 10 ଡିଗ୍ରୀ ଲେଖାଏଁ କମେଇ ଦେଲେ ଅବଶିଷ୍ଟର ଅନୁପାତ 6:6:4:5 ହୁଏ। ତ୍ରିଭୁଜର ବୃହତ୍ତମ କୋଣର ପରିମାଣ କେତେ? ଦେଖ, 10 ଲେଖାଏଁ କମେଇ ଦେଲେ ଏତିକି ହେଉଛି, ତାହେଲେ 10 ଲେଖାଏଁ ବଢ଼େଇ ଦେଲେ କେତେ ହେବ? 180 ଡିଗ୍ରୀ। ବୁଝିବାକୁ ପାଇଲେ ନା ବୁଝିପାରିଲ? ତିନିଟା ଯଦି 10 ଲାଖ ମିଶିବ, ତ୍ରିଭୁଜ ତିନି କୋଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ ହେଇଯିବ। ତାହେଲେ କ'ଣ କରିବା? ଦେଖ, 6 ଏକ୍ସ ପ୍ଲସ୍ 10 ଗୋଟେ କୋଣ ହେଇଗଲା। ଆଉ ଗୋଟେ କୋଣ କେତେ ହେବ? 4 x plus 10, 4 x plus 10। ଆଉ ଗୋଟେ କେତେ ହେବ? 5 x plus 10, 5 x plus 10 is equal କେତେ ଡିଗ୍ରୀ? 180 ଡିଗ୍ରୀ। ବୁଝିଲା ନା ବୁଝିହେଲାନି? ସେ 10 ଡିଗ୍ରୀ କମେଇ ଦେଲେ ଅନୁପାତ ଏତିକି ହେଉଛି, ଯଦି 10 ଡିଗ୍ରୀ ବଢ଼େଇ ଦେବା କେତେ? ତିନିଟାକୁ କୋଣ ମିଶିଲେ 180 ଡିଗ୍ରୀ ହେଇଯିବ। ବୁଝିହେଲା? ତାହେଲେ ଦେଖ, 6 4 10 5 15 ଏକ୍ସ, 10 10 20 10 30 is equal to 180 degree. ତାହେଲେ 15 ଏକ୍ସ is equal to କେତେ ହେଲା? 150 ଡିଗ୍ରୀ। 30ଟା ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ ହେଲା। 15 x is equal to 150, X is equal କେତେ ଡିଗ୍ରୀ ହେବ? 10 ଡିଗ୍ରୀ। 15କୁ 15 ଗୁଣନ ଅଛି, ହରିଦେବ। 150କୁ 15 ହରିଦେଲେ 10, ଏକ୍ସ is equal 10 degree ହେଲା। ସେ ପ୍ରଶ୍ନ କହୁଛି ବୃହତ୍ତମ କୋଣ କେତେ? ବୃହତ୍ତମ କୋଣ କେଉଁଟା? ଏଇଟା 6 ଏକ୍ସ ପ୍ଲସ୍ 10 ହେଲା। ତାହେଲେ 6 ଏକ୍ସ ପ୍ଲସ୍ 10, 10 ମୂଲ୍ୟ କେତେ ଆସିବ? ଏକ୍ସ ମୂଲ୍ୟ 10, 6 10 60, 10 70। ଉତ୍ତର ଦେଖିଲ, 70 ଡିଗ୍ରୀ ଦେଇଛି। ଆଚ୍ଛା, ଓକେ। ଦେଖ, 7 ବି 18। ପିଲେ, କୋଶ୍ଚିନ୍ ଭଲ କିନି ପଢ଼। କୋଶ୍ଚିନ୍ ଲେଖିଲେ ସମୟ ହେଇଯିବ, ତେଣୁ କୋଶ୍ଚିନ୍ଟି ମୁଁ ଲେଖୁନି। ଏଇଟା ଏକ୍ସରସାଇଜ ଲାଷ୍ଟ ନମ୍ବର ହେଲା। ପିଲେ, ଭଲ କିନି ଦେଖିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହେଲା, ଦେଖ, ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ସ୍କୁଲ ଗଲେ। ସ୍କୁଲକୁ ଯାଇ, ଆଚ୍ଛା, ବାଜିବାର 12 ମିନିଟ୍ ପରେ ପହଞ୍ଚିଲା, ମାନେ ଡେରି ହେଇଗଲା। ଘଣ୍ଟା ବାଜିବାର 12 ମିନିଟ୍ ପରେ ପହଞ୍ଚିଲା, ଫାଷ୍ଟ କେସ୍। ପରଦିନ ଘଣ୍ଟା ଯଦି 5 କିଲୋମିଟର ବେଗରେ ଗଲା, ଠିକ୍ ସମୟରେ ସ୍କୁଲରେ ପହଞ୍ଚିଲା। ତାହେଲେ ଉଭୟ ଦିନ ସେ ଘରୁ ଏକା ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଇଥିଲେ ତାର ସ୍କୁଲ ହେଲା ତାର ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କର। ଆଚ୍ଛା, ଯଦି ମନେକର ଘରଠାରୁ ସ୍କୁଲର ଦୂରତା ହେଲା ଏକ୍ସ କିଲୋମିଟର। ପ୍ରଥମ କଥା ହେଲା, ମନେକର ଦୂରତା is equal to x kilometre. ଆମେ ଏକ୍ସର ମୂଲ୍ୟ ବାହାର କରିବା। ପ୍ରଥମ କଥା ଦେଖ, ତାର ଘଣ୍ଟା ପ୍ରତି ବେଗ କେତେ ଅଛି? 4 କିଲୋମିଟର ହେଲା। ଆଚ୍ଛା, ସେ ତା ପରଦିନ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗଲା। ଆଚ୍ଛା, ଦେଇଛି ପିଲେ, କ'ଣଟେ ଦେଇଛି? ବେଗ ଦେଇଛି। ଆଉ କ'ଣ ଦେଇଛି? ସମୟ ଦେଇଛି। ସମୟ ସମାନେ କ'ଣ? ଦୂରତା ବାଇ ବେଗ। ସମୟ ସମାନେ ଦୂରତା ବାଇ ବେଗ। Time is equal to distance by speed. Clear? ଆଚ୍ଛା, ଡିଷ୍ଟାନ୍ସ କେତେ ହେଲା? X kilometre distance. Speed କେତେ ହେଲା ଦେଖ, 4 କିଲୋମିଟର ବେଗରେ ଗଲା, ତାହେଲେ କେତେ ହେଲା? ବେଗ ହେଲା ଏଠି 4, କ୍ଲିଅର? ଆଚ୍ଛା, ତାହେଲେ ସେ ପରଦିନ ଗଲା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗଲା। 5 କିଲୋ ଘଣ୍ଟା ପ୍ରତି ହେଲା, ସେ ଘଣ୍ଟା ପ୍ରତି 5 କିଲୋମିଟର, 4 କିଲୋମିଟର ବେଗରେ ସ୍କୁଲ ଗଲା। ତା ପରଦିନ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗଲା। ତାହେଲେ ଏକ୍ସ ବାଇ 5 ସମୟ କେତେ ହେଲା? ଏକ୍ସ ବାଇ 5। ବାସ୍, ପ୍ରଥମ କଥା ଦେଖ। ତାହେଲେ ପିଲେ, ଏଇ ସମୟଟା ବଡ଼ ହେବ ନା ଏଇ ସମୟଟା ବଡ଼ ହେବ? ସମୟ ସମାନ ଦୂରତା ବାଇ ବେଗ। ଲବ ସମାନ ଅଛି। ଲବ ସମାନ ଥିଲେ ହର ଯେଉଁଟା ସାନ ସେଇଟା କ'ଣ ହେବ? ବଡ଼ ହେବ। ହେଲା? ତାହେଲେ ଏଠି କେତେ ସମୟ ଅଛି? 12 ମିନିଟ୍ ପରେ ପହଞ୍ଚିଲା, ତାହେଲେ 12 ମିନିଟ୍ ଲେଟ୍ ହେଇଗଲା। ତାମାନେ ଏଇଟା 12 ମିନିଟ୍ ବଡ଼ ହେବ। ଏଇ ସମୟରୁ ଏଇ ସମୟରେ ପଡ଼ିଲେ ସେମାନେ 12 ମିନିଟ୍ ହେବ। ତାହେଲେ is equal to 12 minute. ଆମେ ଯେହେତୁ କିଲୋମିଟର ହେଇଛେ, 12 ମିନିଟ୍ଟାକୁ ଘଣ୍ଟା କରିଦେବା। 12 ବ୍ୟକ୍ତ 60 ଘଣ୍ଟା ହେଲା। 12 ମିନିଟ୍ ଦେଇଛି, 12 ମିନିଟ୍ ପରେ ହେଲା 12 ବ୍ୟକ୍ତ 60 ଘଣ୍ଟା ହେଲା। ଏଇଟା ଦେଖ, 4 4 5 ଲସାଗୁ 20, 20କୁ 4 ହେଲେ 5, 5କୁ ଏକ୍ସରେ ଗୁଣିଲେ 5 ଏକ୍ସ, 20କୁ 5 ହେଲେ 4, 4କୁ ଏକ୍ସ ଗୁଣିଲେ 4 ଏକ୍ସ is equal to 12 Bai 60 ଘଣ୍ଟାଟା କେତେ ହେଲା? 12ରୁ 60 ଘଣ୍ଟା ହେଲେ 1 ବାଇ 5। ବୁଝିଗଲା? 5 X, 5 X minus 4 X କେତେ ହେଲା? ଏକ୍ସ, ଏକ୍ସ ବାଇ 20 is equal to 1 by 5। ବଜ୍ରଣ କରିଦେବା। 5 ଏକ୍ସ is equal to କେତେ ହେଲା? 20 ଏକେ 20। ଏକ୍ସ is equal to କେତେ ହେଲା? 20 ବିଭକ୍ତ 5। 20 5 ହେଲେ କେତେ? 4। ଏକ୍ସ is equal to କେତେ ଥିଲା? ଏକ୍ସଟା କ'ଣ? କିଲୋମିଟର। ତାହେଲେ ଏକ୍ସ is equal to କେତେ ହେଲା? 4 କିଲୋମିଟର। ଏକ୍ସଟା ନେଇଥିଲେ କିଲୋମିଟର। ଦେଖ ଆନ୍ସର ବହିର, ଏକ୍ସ ଥିବ କେତେ? 4 କିଲୋମିଟର। ତାର ଘରଠାରୁ ସ୍କୁଲ ଦୂରତା ହେଲା 4 କିଲୋମିଟର।